କଣ୍ଟାବାଞ୍ଜି ଛାତ୍ର ସଂଗଠନ ପକ୍ଷରୁ ଆଜି 8 ଦଫା ଦାବି ନେଇ ସ୍ଥାନୀୟ ତହସିଲ ଅଫିସରେ ଘେରାଉ ହୋଇଛି। ଛାତ୍ର ସଂଗଠନର ନେତା ଚୈତନ୍ୟ ହଂସ ଏବଂ ରାଜେନ୍ଦ୍ର ଦୀପଙ୍କ ନେତୃତ୍ୱରେ ବିଭିନ୍ନ ୱାର୍ଡର ମହିଳାମାନେ ଏକ ଶୋଭାଯାତ୍ରାରେ ସହର ମୁଖ୍ୟ ରାସ୍ତା ଦେଇ ତହସିଲ ଅଫିସ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୃଦ୍ଧ ଏବଂ ବୃଦ୍ଧାଙ୍କୁ ମାସିକ ଭତ୍ତା ବୃଦ୍ଧି କରିବା ସହ ବ୍ୟାଙ୍କ ପରିବର୍ତ୍ତେ ଘରକୁ ଟଙ୍କା ପହଞ୍ଚାଇବା, ରାସନ କାର୍ଡରେ ଚାଉଳ ସହ ଚିନି, ଗହମ, ଡାଲି, ତେଲ ଅନ୍ତର୍ଭୁକ୍ତ କରିବା, କଣ୍ଟାବାଞ୍ଜି ଡାକ୍ତରଖାନା ପରିବେଶ ସଫାସୁତୁରା ରଖିବା, ଡାକ୍ତରଖାନାରେ ହେଉଥିବା ଲାଞ୍ଚ କାରବାର ବନ୍ଦ କରିବା, କଣ୍ଟାବାଞ୍ଜିରେ ଟ୍ରାଫିକ୍ ସମସ୍ୟାର ସୁଧାର, ଭାରୀ ଯାନବାହନ ଚଳାଚଳ ଉପରେ କଟକଣା, କଣ୍ଟାବାଞ୍ଜିର ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ପଡ଼ିଆର ବ୍ୟବସ୍ଥା, ବୁଲା ଗାଈଗୋରୁମାନଙ୍କ ପାଇଁ ଘର ତିଆରି କରିବା, ଏଭଳି 8 ଦଫା ସମ୍ମିଳିତ ଦାବିପତ୍ର ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।